ଶ୍ରୀମନ୍ଦିରରେ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ହେବ ୬ ଲାଇନ ବିଶିଷ୍ଟ ରାମ୍ପ ବ୍ୟବସ୍ଥା। ଏହାଦ୍ୱାରା ଏ ବର୍ଗର ଭକ୍ତ ସୁବିଧାରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପରିଚାଳନା କମିଟି ଏବଂ ଛତିଶା ନିଯୋଗଙ୍କ ସୁପାରିଶ ଆଧାରରେ ଶ୍ରୀମନ୍ଦିରର ନାଟ ମଣ୍ଡପରେ ପ୍ରସ୍ତାବିତ ଦର୍ଶନ ବ୍ୟବସ୍ଥା ଅଗ୍ରଗତିରେ ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ଓବିସିସିର ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ଜରୁରୀ ବୈଠକରେ ପ୍ରସ୍ତାବିତ ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଏସ୍ଆଇ ଏବଂ ଶ୍ରୀମନ୍ଦିର ବୈଷୟିକ କମିଟି ସହିତ ପରାମର୍ଶ କରି ପ୍ରକଳ୍ପକୁ ଶୀଘ୍ର ଶେଷ କରିବା ପାଇଁ ଓବିସିସିକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାର୍ଯ୍ୟ ସମ୍ପାଦନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଓବିସିସିକୁ ସମସ୍ତ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମଧୁସୂଦନ, ଗୋଟିଏ ପଟରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି, ଏ ବାବଦରେ ସୂଚନା କ'ଣ ଏବଂ ତା ସହିତ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଏମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ରାମ୍ପର ବ୍ୟବସ୍ଥା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ହୋଇଛି, ଏ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯୋଉ ପ୍ରସ୍ତାବିତ ରାମ୍ପ ବ୍ୟବସ୍ଥା ନାଟ ମଣ୍ଡପରେ କରାଯାଇଥିଲା, ଯାହାକୁ କି ଛତିଶା ନିଯୋଗ ବା ପରିଚାଳନା କମିଟିରେ ମୋହର ଲାଗିଛି, କିଭଳି ଭାବେ ସେ ରାମ୍ପ ବ୍ୟବସ୍ଥା କରାଯିବ, ୬ ଲେନ୍ ବିଶିଷ୍ଟ ରାମ୍ପ ବ୍ୟବସ୍ଥା କରାଯିବ। ବିଶେଷ କରି ଦିବ୍ୟାଙ୍ଗ କୁହନ୍ତୁ, ବୟୋବୃଦ୍ଧା ଭକ୍ତ କୁହନ୍ତୁ, ଛୋଟ ପିଲା କୁହନ୍ତୁ କିମ୍ବା ପୁରୁଷ ମହିଳା କଥା କୁହନ୍ତୁ, ସମସ୍ତେ କିଭଳି ଭାବେ ସେ ରାମ୍ପରେ ଯାଇ ଦର୍ଶନ ଶୃଙ୍ଖଳିତ ଭାବେ କରିପାରିବେ, ତା ଉପରେ ଯୋଉ ପ୍ରସ୍ତାବ ଦେଇଥିଲେ ଏବଂ ପୁରାପୁରି ଡାଇଗ୍ରାମ ଦିଆଯାଇଥିଲା ଓବିସି ତରଫରୁ, ତା ଉପରେ ଆଲୋଚନା କରାଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ, ଯେଉଁଥିରେ ଓବିସିସି ପୁରାପୁରି ଯୋଉ ଡାଇଗ୍ରାମକୁ ବୁଝେଇଥିଲା ଏବଂ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏବଂ ଯୋଉ ଶ୍ରୀମନ୍ଦିର ପ୍ରଶାସନ ଯୋଉ ବୈଷୟିକ କମିଟି ରହିଛି, ଯୋଉ ଇଞ୍ଜିନିୟର ମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରି କିଭଳି ଭାବେ ସେ କାମକୁ ତ୍ୱରାନ୍ୱିତ କରାଯିବ ତା ଉପରେ ବିଶେଷ ଭାବେ ଆଲୋଚନା କରାଯାଇଛି। ଏବଂ ନାଟ ମଣ୍ଡପରେ ଯୋଉ ଗରୁଡ ସ୍ତମ୍ଭ ରହିଛି, ସେ ଗରୁଡ ସ୍ତମ୍ଭ ପଛ ଭାଗରୁ ଆରମ୍ଭ କରିବା ପାଇଁ ପରିଚାଳନା କମିଟିରେ ମଧ୍ୟ ଦାବି କରାଯାଇଥିଲା। ପୂର୍ବତନ ପରିଚାଳନା କମିଟି ସଦସ୍ୟମାନେ ଦାବି କରିଥିଲେ। ତେଣୁ ଯଦି ନାଟ ମଣ୍ଡପ ଆଗ ଭାଗରେ କରାଯିବ, ଗରୁଡ ସ୍ତମ୍ଭ ଆଗ ଭାଗରେ, ତାହେଲେ ଗରୁଡ ସ୍ତମ୍ଭ ପଛପଟୁ ଦର୍ଶନ ହୋଇପାରିବ ନାହିଁ। ତେଣୁ ଗରୁଡ ସ୍ତମ୍ଭକୁ ନେଇକିରି କିଭଳି ଭାବେ କାର୍ଯ୍ୟ ସମ୍ପାଦିତ ହବ ତା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ମଧୁସୂଦନ, ପରବର୍ତ୍ତୀ ବୁଲେଟିନ ବିସ୍ତୃତ ଭାବରେ ଏ ବାବଦରେ ମଧ୍ୟ ଆଲୋଚନା କରାଯିବା, ଯେ ଆଲୋଚନା କରିବା କ'ଣ କିଭଳି ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ ବ୍ୟବସ୍ଥା ହେବା ପାଇଁ ଯାଉଛି, ଓବିସିସି ତରଫରୁ କ'ଣ କେମିତି କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ମଧୁସୂଦନ।